ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିକି 2 ଦିନ ହେଇଗଲା ଜମିରେ ପାଣି ପଶିକି ଅଛି। ଆଜି ଜଷ୍ଟ ପାଣି କମିବାରୁ ଜମିକି ବୁଲିବାକୁ ଆସିଛି। ଦେଖିପାରୁଥିବେ ଜମିରେ ପାଣି କେମିତି ପୂରଣ ହେଇକି ଅଛି। ଆଜି ପତ୍ରରୁ ଜଷ୍ଟ ଅଳ୍ପ ଧୀରେ ଧୀରେ ପାଣି କମିଛି। ପତ୍ର ଦେଖାଯାଉନଥିଲା, ଏବେ ଅଳ୍ପ ଅଳ୍ପ ଦେଖାଯାଉଛି। ଦେଖିପାରୁଥିବେ ସବୁ ଗଛର ପତ୍ରରେ ପୁରା ପଟୁ ପଡ଼ିକି ଅଛି। ସେପଟେ ଜହ୍ନି ଲାଗିଥିଲା, ଦେଖିପାରୁଥିବେ ଜହ୍ନି ସବୁ ଧାଡ଼ି ଦେଖାଯାଉଛି। ଦେଖିପାରୁଥିବେ ଫାର୍ମ ପାଖକୁ ପୁରା ପାଣି ଲାଗିଯାଇଛି। ଯାହା ଭାଗ୍ୟବଶତଃ ମୁଁ ଫାର୍ମରେ ବ୍ରଏଲର ପକାଇ ନଥିଲି। ଯଦି ବ୍ରଏଲର ପଡ଼ିଥାନ୍ତେ ବହୁତ ହଇରାଣ ହେଇଥାନ୍ତି। ଦେଖିପାରୁଥିବେ ଜହ୍ନି ବିଲ, ଧୀରେ ଧୀରେ ଜହ୍ନି ବିଲ ପାଖକୁ ଯାଉଛି। ଚାଲନ୍ତୁ ଦେଖିବା ଜହ୍ନି ବିଲର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ ସବୁ ପତ୍ର ଗୁଡ଼ା ପ୍ରାୟ ପଚି ଯାଇଛି। ଦେଖିପାରୁଥିବେ ପୁରା ଯେଉଁ ଯାଏଁ ପାଣି ଯାଇଥିଲା ପୁରା ଜଣାପଡ଼ୁଛି ଭଲରେ, ପତ୍ର ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ପୁରା ଜଣାପଡ଼ୁଛି କେଉଁ ଯାଏଁ ପାଣି ଯାଇଥିଲା। ଯେତିକି ବାଟ ପାଣି ଯାଇଥିଲା ସବୁ ପତ୍ର ଗୋଟେ ପଟୁ ପଡ଼ିଯାଇଛି, ପତ୍ର ଗୁଡ଼ା ବି ନଷ୍ଟ ହେଇଯାଇଛି। ପାଖାପାଖି ଏଠି ଅଣ୍ଟେ ପାଣି ହେବ, ଅଣ୍ଟେ ଛାତି ପାଖାପାଖି ପାଣି ହେବ। ପୁରା ଯେତିକି ପାଣି ପଡ଼ିଥିଲା ସବୁ ଗାର ପଡ଼ିକି ଅଛି। ଧନ୍ୟବାଦ ଶେଷ ଯାଏଁ ଦେଖିଥିବାରୁ। ଆଶା କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଷୀ ଭାଇଙ୍କ ସହ ଜଡ଼ିତ ରୁହନ୍ତୁ।